ଓଡ଼ିଶାରେ ଆରମ୍ଭ ହେଲା ବିଜେପି ରାଜ। କିଏ ହେବ ମୁଖ୍ୟମନ୍ତ୍ରୀ? ଆଗରେ ବିଜେପିର ଟପ୍ 4 ନେତା। ସରିଲା ଭୋଟ ଗଣତି, ରାଜ୍ୟରେ ଆରମ୍ଭ ହେଲା ନୂଆ ଯୁଗ। କାରଣ 25 ବର୍ଷ ପରେ ହାରିଲା ବିଜୁ ଜନତା ଦଳ। ଆଉ ନୂଆ ସରକାର ଗଢ଼ିବାକୁ ରେଡି ହେଲାଣି ଭାରତୀୟ ଜନତା ପାର୍ଟି। ଶେଷ ଖବର ସୁଦ୍ଧା ବିଜେପି 80ରୁ ଅଧିକ ଆସନରେ ଆଗରେ ରହିଛି। ଏହା ସହ ଅନେକ ଆସନରେ ବିଜୟୀ ହୋଇଛି। ସେହିପରି 50 ତଳକୁ ଖସିଛି ବିଜୁ ଜନତା ଦଳ। ଛାରଖାର ହୋଇଯାଇଛି 50 ବର୍ଷର ସାମ୍ରାଜ୍ୟ। ତେବେ ବିଜେପି ସରକାର ଗଢ଼ିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏଥର ସମ୍ବଲପୁର ଲୋକସଭା ଲଢ଼ି ବିଜୟୀ ହୋଇଛନ୍ତି। ତେବେ ସେ ହେଲେ ଓଡ଼ିଶା ବିଜେପିର ପୋଷ୍ଟର ବୟ। ବିଜେପି ପାଇଁ ତାଙ୍କର ଅବଦାନ ଖୁବ୍ ବେଶୀ। ତେବେ ସେ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି, କାରଣ ତାଙ୍କ ପାଖରେ ନେତୃତ୍ୱ ନେବାର କ୍ଷମତା ରହିଛି। ସେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ବିଜେପି ଆହୁରି ଶକ୍ତିଶାଳୀ ହେବ। ଖାଲି ଏତିକି ନୁହେଁ, ତାଙ୍କୁ ବିଜେପି ପୂର୍ବରୁ ଅଘୋଷିତ ମୁଖ୍ୟମନ୍ତ୍ରୀ କରିସାରିଥିଲା। ତେଣୁ ତାଙ୍କ ପଲା ନିଶ୍ଚିନ୍ତ ଭାବେ ଭାରି ରହିଛି। ସେହିପରି ଆଉ ଜଣେ ନେତା ହେଲେ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିରେ ସେ ସଭାପତି ହେଲା ପରେ ଆଗକୁ ବଢ଼ିଥିଲା ଦଳ। ମେଣ୍ଟ ଚର୍ଚ୍ଚାରେ ସେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ବିଜେପି ବିଜେଡି ମେଣ୍ଟ ହେବନି ବୋଲି ଅଡ଼ି ବସିଥିଲେ। ଏପରିକି ତାଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ବିଜେପି ସଫଳତା ପାଇବାକୁ ଯାଉଛି। ତେଣୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଶାସନ ପାଇଁ ପ୍ରମୁଖ ଦାବିଦାର। ପୂର୍ବରୁ ବି ସେ ଓଡ଼ିଶାରେ ମନ୍ତ୍ରୀ ରହିଛନ୍ତି, ଫଳରେ ତାଙ୍କ ପାଖରେ ଅଭିଜ୍ଞତା ରହିଛି। ଆଉ ଜଣେ ନେତ୍ରୀ ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଏଥର ମଧ୍ୟ ବିଜୟୀ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ବିଜେପି ମିଶିଲା ପରେ ତାଙ୍କୁ ଲୋକେ ଗ୍ରହଣ କରିଛନ୍ତି। ଅପରାଜିତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଅନେକ ଚାହୁଁଛନ୍ତି। ଏପରିକି ତାଙ୍କର ଟାଣୁଆ ନିଷ୍ପତ୍ତି ବି ତାଙ୍କ ପାଇଁ ବଡ଼ ମାଇଲେଜ ପ୍ରଦାନ କରେ। ସାଧାରଣ ଲୋକେ ମଧ୍ୟ ଅପରାଜିତାଙ୍କୁ ଗ୍ରହଣ କରନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଦାବିଦାର ବୋଲି କୁହାଯାଏ। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ବିଜେପି ଘୋଷଣା କରେ, ତାହେଲେ ଲୋକସଭାରୁ ଇସ୍ତଫା ଦେଇ ବିଧାନସଭା ଲଢ଼ିବାକୁ ହେବ। ଅନ୍ୟ ଜଣେ ଶକ୍ତିଶାଳୀ ଟାଣୁଆ ନେତା ହେଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ତାଙ୍କୁ ବିଜେପିର ଭବିଷ୍ୟତ କୁହାଯାଏ। ଖୁବ୍ କମ୍ ଦିନରେ ସେ ଅନେକଙ୍କ ମନ ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା। ଏମିତିକି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଜଣେ ଯୁବକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଥିଲେ, ଯାହାକୁ ଦେଖିଲେ ସୁରଜ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ବେଶୀ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ବିଜେପିର ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.